ଅଧର୍ମ ଉପରେ ଧର୍ମର ଜୟ, ଅସତ୍ ଉପରେ ସତ୍ର ବିଜୟ, ଖରାପ ଉପରେ ଭଲର ବିଜୟ। ସମାଜକେ ଏନ୍ତା ଗୋଟେ ବାର୍ତ୍ତା ଦେଇକରି ବରଗଡ଼ନେ ସବୁ ବର୍ଷ ହେସି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେନ୍ଟାକି ଆଏଜ୍ ଠାନୁ ମୂଲ ହେବାର୍କେ ଯାଉଛେ। 11 ଦିନ ଧରିକରି ଦୁଲକିବା ବରଗଡ଼, ପାଲଟି ଯିବା ମଥୁରା ନଗରୀ। ସିଆଡ଼େ ଜି ଗୋପପୁର ପାଲଟୁଥିବାର ଅମ୍ବାପାଲିନେ କୃଷ୍ଣଙ୍କର ଲୀଳା ଖେଳାକେ ଦେଖବାର୍ ଲାଗି 2 ବର୍ଷ ହେଲାନ ଟାକିଛନ୍ ଲୋକ୍। ବରଗଡ଼ବାସୀ ତାର ସାଙ୍ଗେ ପଶ୍ଚିମ ଓଡ଼ିଶାର ଲୋକ୍, ଏନ୍ତାକି ଯେନ୍ମାନେ ବି ଧନୁଯାତ୍ରାକେ ଦେଖବାର୍ ଲାଗି ଭଲ୍ ପାଏସନ୍, ସେମାନେ ଗଲା 2 ବର୍ଷ ହେଲାନ କୋଭିଡ ଲାଗି ଯେହେତୁ ଯାତ୍ରା ବନ୍ଦ ଥିଲା, ଟାକି କରିଥିଲେ ଯେ ଯାତ୍ରା କେଭେ ହେବା। ଆର୍ ଆଏଜ୍ ସେ ଦିନ ଆସିଛେ ଯେବେ କି ବରଗଡ଼ନେ ଧନୁଯାତ୍ରା ମୂଲ ହେଇଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କଳାକାର ହଉନ୍ କି ଆୟୋଜକ, ସମସ୍ତେ ବଡ଼ା ମେହନତ କରିଛନ୍, ପରିଶ୍ରମ କରିଛନ୍ ଯେନ୍ତା ବରଗଡ଼ ଧନୁଯାତ୍ରା ଏଥର ଭଲସେ ହେବା। କାରଣ 2 ବର୍ଷ ପରେ ହଉଛେ ଯାତ୍ରା ଆର୍ ତାରପରେ ଫେର 75 ବର୍ଷେ ପହଞ୍ଚିଛେ ବରଗଡ଼ ଧନୁଯାତ୍ରା, ଯେନ୍ଟା ଗଲା 9 ତାରିଖନୁ ସ୍ଥାନୀୟ କଲ୍ୟାଣ ମଣ୍ଡପ ଠାନେ କଂସ ମହାରାଜଙ୍କର ସାଙ୍ଗେ ଅଲଗା ଚରିତ୍ର ମାନେ ଆଖଡ଼ାନେ ସାମିଲ ହେଇକରି ପ୍ରସ୍ତୁତି ଚଲେଇଥିଲେ। ସିଆଡ଼େ ଅମ୍ବାପାଲି ଠାନେ ବି କୃଷ୍ଣ, ବଳରାମ, ଗୋପୀ, ଗୋପାଙ୍ଗନା ମାନଙ୍କର ସାଙ୍ଗେ ଆଖଡ଼ାନେ ସାମିଲ ହେଇକରି ରାଧା ବି ନିଜର ପ୍ରସ୍ତୁତି କରୁଥିଲେ। ସେ କଳାକାର ମାନେ ଇହାଦେ ଖୁଲା ରଙ୍ଗମଞ୍ଚନେ ନିଜର ଅଭିନୟ ଦେଖାବେ। କଳାକାର ମାନଙ୍କର ଯେନ୍ଟା ପିନ୍ଧବେ ସେ ସବୁ ବି ପ୍ରସ୍ତୁତ ହେଇ ସାରିଲାନ। ବରଗଡ଼ନେ ରଙ୍ଗମହଲ ଆର୍ ଦରବାରର କାମ ବି ସରି ସାରିଲାନ। ହାଟପଦା ପଡ଼ାନେ କଂସଙ୍କର ଦରବାର ବନା ହେଇଥିବାର ବେଲକେ ଇଥର ଦରବାରକେ ରାଜସ୍ଥାନୀ ମହଲର ରୂପ ଦିଆଯାଇଛି। ରାଜସ୍ଥାନୀ ମହଲନେ ମହାରାଜ କଂସଙ୍କର ରାଜୁତି ଚାଲବା। ସିଆଡ଼େ ଗେଟ୍ କେ ବି ସେ ହିସାବେ ସଜା ଯାଇଛି। ସହରର ଭିନ୍ନ ଭିନ୍ନ ଜାଗାନେ ଗେଟ୍ ଲଗାଯିବାର ସାଙ୍ଗେ ଲାଇଟ୍ରେ ଝଲସି ଯାଉଛେ ବରଗଡ଼ ସହର। ବରଗଡ଼ ଧନୁଯାତ୍ରାର ଯେତେବେଳେ ବହୁତ ପ୍ରଚାର ପ୍ରସାର ହେଇ ବସଲା, ବହୁତଟେ ଜାଗାନୁ କଳାକାର ମାନେ ଆସି ବସଲେ। କଂସ ଦରବାର ଛଡ଼ା ରଙ୍ଗମହଲନେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଦେଖାଯାଇଥିସି। ଇ ସମୟାନେ ବହୁତଟେ ଲୋକ ନାଚ ଆର୍ ଲୋକଗୀତ ଦେଖାଯାଇଥିସି। ବାହାରୁ ବି କଳାକାର ମାନେ ଆସିକରି ନିଜର ନିଜର ଅଞ୍ଚଳର କଳା ଦେଖେଇଥିସନ୍। ତାର ସାଙ୍ଗେ ଫେର୍ ମଥୁରା ନଗରୀନେ କଂସଙ୍କୁ ଦେଖବାର୍ ଲାଗି, ତାଙ୍କର ରାଜୁତିକେ ଦେଖବାର୍ ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଜମିଥିସି। ଠିକ୍ ସେନ୍ତା ଗୋପପୁରନେ କୃଷ୍ଣଙ୍କର ଲୀଳାଖେଳା ଦେଖବାର୍ ଲାଗି ବି ବାହାରୁ ଲୋକ ଆସିଥିସନ୍। ଏନ୍ତାକି ଅମ୍ବାପାଲିନେ ବହୁତ ଥର ଦେଖବାର୍ କେ ମିଲସି କି ଅମ୍ବାପାଲି ଗାଁ ଲୋକଙ୍କର ଲାଗର ଲେସର ସଭେ ଗାଁକେ ଆସିଥିସନ୍। ଖାସ୍ ଏଥିର୍ ଲାଗି ଯେ ଯେହେତୁ ଅମ୍ବାପାଲି ଗାଁଟା ଗୋପପୁର ହେଇଥିସି ଆର୍ ସେନେ କୃଷ୍ଣଙ୍କର ଲୀଳାଖେଳା ଦେଖା ହେଇଥିସି, ସେ ସବୁ ଦେଖବାର୍ ଲାଗି ଅଲଗା ଅଲଗା ଜାଗାନୁ ବି ଲୋକମାନେ ଆସିଥିସନ୍। ଇହାଦେ ଫେର୍ ଡିସେମ୍ବର ମାସ, ନୂଆ ବର୍ଷ ଆସୁଛେ, ଏନ୍ତାଥି ପହେଲା ଦିନୁ ହିଁ ଧନୁଯାତ୍ରାନେ ଭିଡ଼ ଜମ୍ବା ବୋଲିକରି କୁହାଯାଉଛି। ଯାତ୍ରାକେ ନେଇକରି ଏଥର କଳାକାର ମାନେ ଯେତେ ଉତ୍ସାହିତ ଅଛନ୍, ଲୋକମାନଙ୍କର ଭିତରେ ସେତ୍କି ତହକ ରହିଛେ। ଆର୍ ତାର ସାଙ୍ଗେ ଫେର୍ ଆୟୋଜକ ମାନେ ବି ସବୁ ପ୍ରକାର ଚେଷ୍ଟା କରୁଛନ୍ ଯେନ୍ତା ସୁରୁଖୁରୁନେ ଯାତ୍ରା ଆର୍ ଭଲ୍ ହିସାବେ ଏଥର ବରଗଡ଼ ଧନୁଯାତ୍ରାଟା ହେଇପାରବା। ଜୁହାର।